ଏତେ ଚର୍ଚ୍ଚା କିମ୍ବା ଏତେ କଣ୍ଟ୍ରୋଭର୍ସି ହେବାର কোনো କାରଣ ନାହିଁ। 7 ତାରିଖରେ ମିଟିଂ କରିଥାନ୍ତେ ତ কোনো ଅସୁବିଧା ହେଇଥାନ୍ତି ନାହିଁ। କାହିଁ ମିଟିଂ କଲେ ନାହିଁ, ଇଏ UPSC ଜାଣିବ। କାହିଁକି ସମସ୍ତେ ତ ଯାଇଥିଲେ। ଲାଷ୍ଟ ମୋମେଣ୍ଟରେ, ମାନେ ଅନ୍ତିମ କ୍ଷଣରେ କାହିଁ ମିଟିଂଟା ପୋଷ୍ଟପୋଣ୍ଡ ହେଲା ଆଉ 13 ତାରିଖରୁ ଶୁଣାଯାଉଛି କି ମିଟିଂ ହେବ? କାହିଁକି ଯିଏ ଗୋଟେ 3 ଲାଖ ତିନିଟା ନାମ ଦେଇନଥିଲେ, ପ୍ରଥମରେ ତିନିଟା ଦେଇଥିଲେ, ତାପରେ କହିଲେ ଆଉ ନାମ ଦିଅ, ତ 11 ନାମ ଗଲା। ମାନେ 94 ପର୍ଯ୍ୟନ୍ତ ଲୋକକୁ ଦିଆଯାଇଛି ନାମ, 95 ପର୍ଯ୍ୟନ୍ତ। ତ ଯେ ନିୟମ ଯେ ଅଛି, ଆଗରୁ କ'ଣ ଥିଲା କି ନିୟମ ଥିଲା କି ଯେ ଲୋକ ଡିଜି ପଦ ପାଇଁ ଆଉ ଯାହାକୁ ଏଲିଜିବିଲିଟି ରହୁଛି, ଏଲିଜିବିଲିଟି କ'ଣ ଥିଲା ଆଗରୁ? 30 ସାଲ ଥିଲା, ପରେ ଏଇଟା 25 ସାଲ ହେଇଗଲା। ତ 25 ସାଲର ଉର୍ଦ୍ଧ୍ୱ ଯାହାର ଚାକିରି ଥିବ, ମାନେ ଏକ୍ସପିରିଏନ୍ସ, ଅନୁଭବ, 25 ସାଲରୁ ଅଧିକା ଚାକିରି କରିଛନ୍ତି ଯେ ଲୋକ, ଆଉ ମେରିଟ୍ ଆଉ ତାର ସର୍ଭିସ କ୍ୟାରିୟର, ମେରିଟ୍ ଆଉ ସିନିୟରିଟି। ତ ସିନିୟରିଟି 25 ସାଲ ଉପରେ ସିନିୟରିଟି ବାଲା ସବୁ କନସିଡର ହେଇପାରିବ, କାହାକୁ ତ ମନା ନାହିଁ। ସେଇଟିରେ ଅନ୍ୟ ଲୋକ ଯିଏ ଅଛନ୍ତି 2003 ପ୍ରଥମ ସବୁ ସେ ଗୋଟେ ସାଲର ଅଛି, ୱାନ୍ ସିନିୟର ମୋଷ୍ଟ ସୁଧାଂଶୁ ଷଡ଼ଙ୍ଗୀ, ତାପରେ ଦୁଇ ଲୋକ ଥିଲେ, ତାପରେ ଆଉ ଦୁଇ ଲୋକ ହେଲେ, ଦୁଇ ଲୋକ, ହଁ, ମିଷ୍ଟର ନାଥ ଆଉ କୋଚେ, ତାପରେ ପଣ୍ଡା ଆଉ ଜେଠୁଆ। ତ ଏସବୁ କନସିଡର ହେଇପାରିଥାନ୍ତି। ଇଏ ନାହିଁ କି ସେମାନେ ଡିଜି ପାହ୍ୟାର ଉନ୍ନତି, ପଦୋନ୍ନତି ପାଇଲେ ହିଁ ସେ କନସିଡର ହେବ ଡିଜି ପାଇଁ। ସେ ସମୟ ବି ତିନିଟା ପ୍ୟାନେଲ କରିଦେଇଥାନ୍ତି, ତାପରେ ଏଠି ତାର ଡିପିସି କରିକି ତାକୁ ପରମିଶନ ଦେଇକରି ଡିଜି ପଦ ପୋଷ୍ଟିଂ ହେଇପାରିଥାନ୍ତେ, ଯାହା ଚାହିଁଥାନ୍ତେ ସରକାର। ତ ସେଇଟାକୁ ପୋଷ୍ଟପୋଣ୍ଡ କାହିଁ କଲେ ମୁଁ ବୁଝୁନି। ଆଉ କଣ୍ଟ୍ରୋଭର୍ସିର କାରଣ ନାହିଁ। କାହିଁକି ସେଥିପାଇଁ ସେ 11 ନମ୍ବର କାହିଁ କହିଲେ? ଯଦି ସେତେ ସମୟ ଏଲିଜିବଲ ରହିଥାନ୍ତିନି, ଖାଲି ଡିଜି ପଦର ଲୋକ ଯେ ଅଛନ୍ତି ସେହି କନସିଡର, ମାନଙ୍କୁ ମାନିବାର ମାଗିବାର কোনো ଔଚିତ୍ୟ ନଥିଲା, ସରକାର ଦେବିଥାନ୍ତି ନାହିଁ। ତ ଏଇଟାକୁ ହିଁ ଦେଖିକରି ମାନେ ଅନନେସେସରି କହିବ, ବିନା ମାନେ ଇଏ ଗୋଟେ ପରିସ୍ଥିତି ଉତ୍ପନ୍ନ ହେଇଛି ଯେ କି ହେବା ପାଇଁ ଦେବା। ଯଦି ମେଚୁର ଭାଲେ ଡିଲ୍ କରିଥାନ୍ତି ତ ଏଇଟା ପରିସ୍ଥିତି ଉତ୍ପନ୍ନ ହେଇଥାନ୍ତି ନାହିଁ। ସେ କନସିଡର କରିକରି ଯାହାକୁ କାଟିବା ଅଛି କାଟିଥାନ୍ତି, କାରଣ ଦେଇଥାନ୍ତି। ସବୁ ତମ ମନ ଇଚ୍ଛା ଯାହା ତମର ମାନେ ମନମାନି କରିଥାନ୍ତି ନାହିଁ, ମନମାନି କରିପାରିବେ ନାହିଁ। ମେରିଟ୍, ସିନିୟରିଟି ଆଉ ସର୍ଭିସର ରେକର୍ଡ, ସର୍ଭିସ କ୍ୟାରିୟର, ତାର କୋଉ ପ୍ରକାର ଅନୁଭବ ଅଛି ରାଜ୍ୟ ଚଲାଇବା ପାଇଁ, କ୍ଷେତ୍ରରେ ଫିଲ୍ଡ ଏକ୍ସପିରିଏନ୍ସ, ସବୁ ଜିନିଷ ଦେଖିବ। ସେ ଦେଖି ସେମାନେ ଗୋଟେ ନିଷ୍ପତ୍ତି ନେଇଥାନ୍ତି, କିଏ ମନା ତାକୁ କରିପାରିଥାନ୍ତେ ନାହିଁ। ଆଉ ସେ ହିସାବରେ ତିନିଟା ନାମ ପ୍ୟାନେଲ ଦେଇଥାନ୍ତି ଆଉ ସେ ତିନିରେ ଡିଜିପି ଗୋଟେ ବାଛିଥାନ୍ତି। ତିନିଟା ହିଁ ତ ନାମ ରହିପାରିବ ନାହିଁ। ଯିଏ ବି 25 ସାଲର ଉର୍ଦ୍ଧ୍ୱ ଅଛି ନା, ଆଟଲିଷ୍ଟ କମ ସେ କମ ତାର 3 ଗୁଣା ଅଧିକା ନାମ ଦେବା କଥା। ଭାବନ୍ତୁ, ତିନିଟା ତ ନଅଟା କମ ସେ କମ ହେବା କଥା। ତ ସେଇ ପ୍ରକାରର 1 ଇଣ୍ଟୁ 3ରେ ଇଣ୍ଟରଭ୍ୟୁ ଡାକନ୍ତି, ଆପଣ ଜାଣିଛନ୍ତି ସବୁ ଲିଷ୍ଟରେ ଯେତେ ଏକ୍ଜାମ୍ ହେଉଛି ତ 1 ଇଣ୍ଟୁ 3 ଲୋକକୁ, ଯଦି 100 ଲୋକ ନେବା ଅଛି, 300 ଲୋକ ଇଣ୍ଟରଭ୍ୟୁ ଡାକନ୍ତି। ତ ସେ ପ୍ରକାରରେ ତିନି ଲୋକ ତିନି ଗୁଣ ନାମରେ ରଖନ୍ତି ଆଉ ସେଇ ହିସାବରେ ସବୁର ରେକର୍ଡ ଦେଖିକରି ସିନିୟରିଟି, ମେରିଟ୍ କିମ୍ବା ସର୍ଭିସର ମାନେ ଫିଲ୍ଡ ଏକ୍ସପିରିଏନ୍ସ ଆଉ ଟୋଟାଲ ଚାକିରି କାଳରେ ତାର ଏକ୍ସପିରିଏନ୍ସ, ସର୍ଭିସ କ୍ୟାରିୟର ଦେଖିକରି ତିନିଟା ନାମ ଦେଇଥାନ୍ତି। ସେତିକି ଅଛି। ଏବଂ ଗୋଟେ ଗଣମାଧ୍ୟମରେ କ'ଣ ଶୁଣିଥିଲି କି କିଏ ଗୋଟେ ବରିଷ୍ଠ ନାଇଁ, ବରିଷ୍ଠ ବକିଲ କିଏ ଅଛନ୍ତି, ସେ କହୁଛି 2 ସାଲ ଚାକିରି ରହିବା କଥା।
ଯାହା ଚର୍ଚ୍ଚା ହେଉଛି ସେୟା ସତ ନୁହଁ।
ଗୋଟେ ମୁଁ ଶୁଣିଲି କୋଉ ଗଣମାଧ୍ୟମ ଥିଲା, ସୁପ୍ରିମକୋର୍ଟର ଗୋଟେ ବରିଷ୍ଠ ବକିଲ କି 2 ସାଲ କମ ସେ କମ ଚାକିରି ରହିବା କଥା। ସେ ବି ଠିକ ନାହିଁ, ସେ ଗଲତ ଅଛି। ଏଟା ତ ମ୍ୟାକ୍ସିମମ୍ ରେଜିଡ୍ୟୁ ସର୍ଭିସ, ମାନେ 6 ମାସରୁ ଅଧିକା ରହିବା କଥା। ଏଇଟା ଯେ ହେଇକି ଏ ଯୋଉ ହଠାତ୍ ପ୍ରମୋସନ ଦେଇକରି ଯୋଉ ପଠାଇଲେ, ଡାକିକରି ଗୋଟେ ଡିପିସି କରିକିରି ପ୍ରମୋସନ କରୁଛନ୍ତି, ସେଇଟା ଗୋଟେ ଅନନେସେସରି କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛି। ତାର ଏଟା ଦରକାର ବି ନଥିଲା। ସେ ପ୍ରକାର ବି ଯାହାକୁ ଚାହିଁଥାନ୍ତି, ଭାବନ୍ତୁ ଗୋଟେ ଲୋକ কোনো ଭିଜିଲାନ୍ସ ଆଙ୍ଗେଲ ରହିଥାନ୍ତେ କାହା ବିରୁଦ୍ଧରେ, কোনো ପ୍ରକାର ଅଭିଯୋଗ ରହିଥାନ୍ତି କାହା ବିରୁଦ୍ଧରେ, ନା কোনো ଇନକ୍ୱାରି ଥିବ, ତ ତାକୁ ସେମିତି ବି କାଟି ଦେଇଥାନ୍ତି, ଅନ୍ୟ ଲୋକ ନାମ ଦେଇପାରିଥାନ୍ତି।
ମାନେ ଉପର ଯଦି कोनो कारण ରହିବ, ମାନେ ଗୋଟେ କାରଣ ମାନେ ମନମୁଖୀ କାରଣ ନାହିଁ, ଯେ କାରଣ ଅଛି ଯାହା କାରଣ କାଟି ପାରିବେ। ଭାବନ୍ତୁ କାହାର କ୍ଷମତା ମାନେ କ୍ୟାରିୟର ବଢ଼ିଆ ନାହିଁ, ଯେ ତାର ରେକର୍ଡ ପର୍ସନାଲ ରେକର୍ଡ ବଢ଼ିଆ ନାହିଁ, କାହାର ମେରିଟ୍ ନାହିଁ, କାହାର ଏକ୍ସପିରିଏନ୍ସ ଭଲ ନାହିଁ, କାହାର ଫିଲ୍ଡ ଏକ୍ସପିରିଏନ୍ସ ଭଲ ନାହିଁ, ଏସବୁ ଆଧାରରେ କାଟିକରି ତମେ ଇଏ ପାଞ୍ଚଟାକୁ ବି ଛାଡ଼ିକରି ଚାରିଟା ତିନିଟା ନେଇ ପାରିଛନ୍ତି। ଯଦି ଗୋଟେ ମାନେ ତର୍କ ଯିଏ ମାନେ ନିୟମ ବନାଇଛନ୍ତି ସେ ନିୟମରେ ଯଦି କଟିଯିବ କଟିବ। ରୁଲ ଯେ ନିୟମ ଯେ ସୁପ୍ରିମକୋର୍ଟ ଜଜମେଣ୍ଟ ଅଛି, ଯେ ନିୟମ ଲେଖିଛନ୍ତି, ଏମାନେ ମାନେ ଏଲିଜିବଲ ଅଛନ୍ତି। ଫ୍ରମ୍ that eligible ଲୋକରୁ ତିନିଟା ନାମ UPSC ର ଅଧ୍ୟକ୍ଷତାରେ ଅଧ୍ୟକ୍ଷ ମାନେ ସେରେ home secretary, union home secretary, ଗୋଟେ CPO central police ଅର୍ଗାନାଇଜେସନର ଗୋଟେ ଚିଫ୍ ଆଉ ଚିଫ୍ ସେକ୍ରେଟାରୀ, DGM, ଏ ପାଞ୍ଚ ମିଶିକରି ଯାହାକୁ ବି ବାଛିଥାନ୍ତି। କାରଣ ମନମୁଖୀ ତ କରିହେବ ନାହିଁ। ନିୟମ ତର୍କ ଆଧାରରେ ତିନିଟା ନାମ ଆମେ ରଖିବେ। ଯେ ରୁଲ୍ କହୁଛି ସେ ହିସାବରେ ଏମିତି ଅସୁବିଧା ହେବା କଥା ନୁହେଁ। ଆଉ ପୋଷ୍ଟପୋଣ୍ଡ ନ ହେଇଥାନ୍ତି ତ ଏ ବିନା କାରଣର ଗୋଟେ ଚର୍ଚ୍ଚାର ବିଷୟ ହେଇଥାନ୍ତି ନାହିଁ।
ଆମେ କହିପାରିବା ଏବେ ଯୋଉ ଯିବ ସାର୍ 13 ତାରିଖ ହେବ, କେତେଟା ନାଁ ସାର୍?
ସବୁ ନାମର 11 ନାମଟା କନସିଡର କରିବାକୁ ପଡ଼ିବ। କନସିଡର ହଁ, ନ କନସିଡର କଲେ କାଲି ଚ୍ୟାଲେଞ୍ଜ ହେଇଯିବ।
ସଞ୍ଜୀବ ପଣ୍ଡାଙ୍କର ନାଁ?
ସବୁର କନସିଡର ହେଲା, ଏଇ ତିନିର।
ନାଇଁ, ସଞ୍ଜୀବ ପଣ୍ଡାଙ୍କର ଆଉ ଯେ ଯଶବନ୍ତ ଜେଠା ବି ନାଁ ତା ଭିତରେ ସାର୍?
ହଁ, ସେ ରହିବ, ସମସ୍ତେ ନାମ ରହିବ।
ଟୋଟାଲ 11 ଜଣଙ୍କ ସାର୍ ରହିବ।
ସବୁ କନସିଡର କରିକି, ଆପଣ ବିନା କନସିଡର କରିକିରି ଗୋଟେ ନିଷ୍ପତ୍ତି ନେଇପାରିବେନି କି ମାନେ ଏଇ ତିନିଟାକୁ ଦେଲି ତାହେଲେ ଏଇଟା ଭୁଲ ହେବ କି ଆମ ବି ଏଲିଜିବଲ ଥିଲା, ଆମ କାହିଁ କନସିଡର କଲେ ନାହିଁ, ୟା ଉପରେ ଗୋଟେ ଷ୍ଟେ କରିଦେବ। ସବୁ ନାମ କନସିଡର ହେଲା, ୟାର ୟା ୟା କାରଣରେ ଏଇ ତିନି ଲୋକକୁ ତାଲିକାରେ ପ୍ୟାନେଲରେ ରଖାଗଲା।